ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ଶ୍ରେଣୀଗୃହ ବନ୍ଦ କରି ଛାତ୍ରୀଙ୍କୁ ନିର୍ଧୁମ ପିଟିଲେ। ଏବେ ଭୟରେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚିନାମାଳିପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଅଭିଯୋଗ ଅନୁସାରେ ଗତ ଶୁକ୍ରବାର ଦିନ 2ଟା ବେଳେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ ବାହାର ପଟୁ କବାଟ ଦେଇ ଚାଲିଯାଇଥିଲେ। ଶୌଚ ଯିବା ପାଇଁ ଛାତ୍ରଛାତ୍ରୀମାନେ କବାଟ ବାଡ଼େଇବାରୁ ପ୍ରଧାନ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଏକ ବାଡ଼ିରେ 5 ଜଣ ଛାତ୍ରୀଙ୍କୁ ନିର୍ଧୁମ ପିଟିଥିଲେ। ଏଥିରେ ଦେଖିବା କି ଗାଁର ଲୁସି ମହାନ୍ତ, ଲିସା ମହାନ୍ତ, ଖଇରନ୍ଧା ସାହିର ପୂଜା ମହାନ୍ତ, ଚିନାମାଳିପଶିର ତଣ୍ଡିଆ ସାହିର ତ୍ରିଶକ୍ତି ନାୟକ ଏବଂ ନୂଆପଡ଼ା ଗାଁର ମିତାଲି ନାୟକଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି। ଶିକ୍ଷୟିତ୍ରୀଙ୍କ ମାଡ଼ ଭୟରେ ପିଲାମାନେ ସ୍କୁଲ ଯିବାକୁ ଅମଙ୍ଗ ହେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିବା ଦିନଠାରୁ ଛୁଟିରେ ରହି ସ୍କୁଲ ଆସୁନାହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ।
ଆମ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ, ସେମାନେ ଟିକେ ପାଟି ସହିପାରନ୍ତି ନାହିଁ ତ ଆସିକି କବାଟ ବନ୍ଦ କରିଦେଇକି ପଳେଇଲେ। ଛୁଆଙ୍କୁ ଏକ ଲାଗିଲା ବେଳକୁ କବାଟ ଠେଲିଲେ, ଖୋଲ କହିଲେ, ଖୋଲିଲେ ନାହିଁ ବେଳକୁ କବାଟ ଠେଲିଲେ। କବାଟ ଠେଲିଲେ ବେଳକୁ ଦିଦି ରାଗିକି ଆସିକି ଝିଅ ଛୁଆକୁ ପିଟିଲେ। ଆମକୁ ବହୁତ ଜଣଙ୍କୁ ପିଟିଛନ୍ତି, କିନ୍ତୁ 4-5 ଜଣଙ୍କୁ ଟିକେ ଜୋର ବାଜିଛି। ମୋର ହାତ ଫୁଲି ଯାଇଛି, ଆଉ କାହାର ପିଠ ବଥା ହେଉଛି। ଏମିତି ପିଟିଛନ୍ତି, ଅମ୍ବ୍ରି ବାଡ଼ିରେ ପିଟିଛନ୍ତି। ତାପରେ ପିଟି ସାରିକି ପୁଣି କବାଟ ଲଗେଇଦେଲେ ଆଉ ପଳେଇଲେ। ଛୁଟି ହେଲା ବେଳକୁ ଗୋଟେ ପୁଅ ଛୁଆକୁ ପିଟିଲେ, ତାପରେ ଛାଡ଼ିଦେଲେ ଛୁଆଙ୍କୁ।
ଦଣ୍ଡ ନ ମିଳିବା ଯାକ ଦିଦି ତ ସବୁବେଳେ ଏମିତି କୁହନ୍ତି। ପିଲା ଗୁଡ଼ା ଆସିକି ସବୁବେଳେ କୁହନ୍ତି, ଦିଦି ଏମିତି କରୁଛନ୍ତି, ଖରାପ କଥା କହୁଛନ୍ତି, ଏମିତି କହିକି ପିଲା ଗୁଡ଼ା ସବୁବେଳେ ଆସୁଛନ୍ତି। ମୁଁ କହିଲି ଏମିତି ଖରାପ, ତୁମେ ପାଠ ପାରୁନଥିବ, ସେଇପାଇଁ ଦିଦି ଗୁଡ଼ା କହୁଛନ୍ତି ଭାବିକି ଦେଖିଲା ବେଳକୁ ଏତେ ମାରି ଯାଉଛନ୍ତି। ଆଉ ଦଣ୍ଡମୁକ୍ତ ଅଞ୍ଚଳ ତ ହେଇଛି।